ଧୋଇ ସାରିକି ଆଜି ଚିକେନଟା ମୁଁ ହିଁ ରୋଷେଇ କରିବି। ଏଇଟା ଗୋଟେ ଫୋନ୍ ଉଠା। ରିଣ୍ଟୁ ତାପରେ ଗାଧେଇବ, ସିଏ ସାଙ୍ଗେ ସାଙ୍ଗେ ଗାଧେଇବ।
ତା ସହିତ କଥାବାର୍ତ୍ତା।
ଚୁଲିରେ ଚିକେନ କରିବାର ମଜା ଗୋଟେ ଅଲଗା। ମୁଁ ଭିଡ଼ିଓ କରୁଛି।
ମାମା, ସେ ମାଂସକୁ ଛାଣି ଛାଣି
ମୁଁ ଜାଣିଛି।
ମତେ ପାଣି ପଶିବ।
ଇଏ ଯେଉଁ ବାବୁଲି ବରାଡ଼, ଯେଉଁ ତାଙ୍କ ପୁଅ ବାବୁଲି ଯିଏ ମରିଗଲେନି ଆର ବର୍ଷ।
ବାବୁଲି?
ହୁଁ, ଯେଉଁ ସ୍କୁଟିରେ ଯାଉଥିଲେ କୁଆଡ଼େ।
ଏଇ ଯୋଉ ପଇଡାଘର ବାବୁଲି ମରିଗଲାଣି?
ସିଏ ନାଇଁ ଲୋ, ଯେଉଁ ବାବୁଲି ବରାଡ଼, ଯେଉଁ ଯାହାର କାଇଁଚ ଘର, ହଁ, ତାଙ୍କରି। ସେ ମରିଗଲେ ଆର ବର୍ଷ, ଜାଣିନୁ? କଇଠି ପିଲାଟି ସ୍କୁଟି ନେଇକି ଯାଉଥିଲେ, ଆକ୍ସିଡେଣ୍ଟ ହେଇଗଲା। ହଁ, ତାର ଦୁଇଟା ଝିଅ, ଝିଅ ଦୁଇଟା ମାନେ ସୁନ୍ଦର ସୁନ୍ଦର ହେଇଛନ୍ତି। ଆଉ ଏଇ ପୁଅଟା ଇଏ ଇଞ୍ଜିନିୟରିଂ କରୁଛି ବୋଧେ।
ଏ କାଠଗୁରା ଖରାରେ ପକେଇ ଖରା ତ ବାଡ଼ିକି କୁଆଡ଼େ ଆସୁନି।
ନା, ବାରିପଟେ କୁଆଡ଼େ ନାହିଁ। ସେ ଟିକେ ଯାହା ଆସୁଥିଲା ନା, ଏଇ ଗଛ ଫଛରା ଯୋଉ ତାଙ୍କର ବି ଘର କରିଦେଲା ନା, ଯୋଉ ତାଙ୍କର ଦିଟା ଛାତ ପକେଇଦେଲେ ନା, ସେଇଥିପାଇଁ ଆଉ ଖରା ଆସୁନି। ଦେଖନ୍ତୁ, ମୁଁ ଆଜି ଚୁଲିରେ ଚିକେନ୍ କରିବାର ଟେଷ୍ଟି ଅଲଗା।
ତା ସହିତ କଥାବାର୍ତ୍ତା।
ଚୁଲିରେ ଚିକେନ୍ କରିବାର ମଜା ଗୋଟେ ଅଲଗା। ମୁଁ ଭିଡ଼ିଓ କରୁଛି।
ମାମା, ସେ ମାଂସକୁ ଛାଣି ଛାଣି
ମୁଁ ଜାଣିଛି।
ମତେ ପାଣି ପଶିବ।
ଏ କାହାର ପୁଅ ଥିଲା?
ଇଏ ଯେଉଁ ବାବୁଲି ବରାଡ଼, ଯେଉଁ ତାଙ୍କ ପୁଅ ବାବୁଲି ଯିଏ ମରିଗଲେନି ଆର ବର୍ଷ।
ବାବୁଲି?
ହୁଁ, ଯେଉଁ ସ୍କୁଟିରେ ଯାଉଥିଲେ କୁଆଡ଼େ।
ଏଇ ଯୋଉ ପଇଡାଘର ବାବୁଲି ମରିଗଲାଣି?
ସିଏ ନାଇଁ ଲୋ, ଯେଉଁ ବାବୁଲି ବରାଡ଼, ଯେଉଁ ଯାହାର କାଇଁଚ ଘର, ହଁ, ତାଙ୍କରି। ସେ ମରିଗଲେ ଆର ବର୍ଷ, ଜାଣିନୁ? କଇଠି ପିଲାଟି ସ୍କୁଟି ନେଇକି ଯାଉଥିଲେ, ଆକ୍ସିଡେଣ୍ଟ ହେଇଗଲା। ହଁ, ତାର ଦୁଇଟା ଝିଅ, ଝିଅ ଦୁଇଟା ମାନେ ସୁନ୍ଦର ସୁନ୍ଦର ହେଇଛନ୍ତି। ଆଉ ଏଇ ପୁଅଟା ଇଏ ଇଞ୍ଜିନିୟରିଂ କରୁଛି ବୋଧେ।
ଏ କାଠଗୁରା ଖରାରେ ପକେଇ ଖରା ତ ବାଡ଼ିକି କୁଆଡ଼େ ଆସୁନି।
ନା, ବାରିପଟେ କୁଆଡ଼େ ନାହିଁ। ସେ ଟିକେ ଯାହା ଆସୁଥିଲା ନା, ଏଇ ଗଛ ଫଛରା ଯୋଉ ତାଙ୍କର ବି ଘର କରିଦେଲା ନା, ଯୋଉ ତାଙ୍କର ଦିଟା ଛାତ ପକେଇଦେଲେ ନା, ସେଇଥିପାଇଁ ଆଉ ଖରା ଆସୁନି। ଦେଖନ୍ତୁ, ମୁଁ ଆଜି ଚୁଲିରେ ଚିକେନ୍ କରିବାର ଟେଷ୍ଟି ଅଲଗା।
ମୁଁ ପକେଇବି।
ଏ ନାନୀ, ଭାତ କୋଉଥିରେ
ପଖାଳ ହାଣ୍ଡିରେ ପକେଇଦେ।
କିନ୍ତୁ ଚାଲିଛି।
ବରାଟା ସିଆଡ଼େ ଯୋଉ ଗାଧୁଆ ଥିଲେ ସେ ଅପା, ଏ ଅପା କହୁଛି ମାମା। ସେଇ ତ ମେନ୍ ଜାଗାରେ କୁକୁର। ମୁଁ ମୁଣ୍ଡ ଗାଧେଇବା ପୋଛିବି ଆଉ ଥଣ୍ଡାରେ କଣ ମୁଣ୍ଡ ଗାଧେଇବି?
କୋଉଠି ନହେଲେ ରିଙ୍କୁ ଟିକେ ଫୋପାଡ଼ି ଦିଅନ୍ତେ।
ନା, ସେଇଠି ଫୋପାଡ଼ିବା, ସେଇଠି ଗାଧେଇବୁ, ଛୁଆଁ କିଏ କରିବ?
ମତେ ତ କହିଥାନ୍ତୁ, ମୁଁ ପକେଇ ଦେଇଥାନ୍ତି।
ଆଉ ଥଣ୍ଡା ପାଣିରେ ଯାଉଛନ୍ତି ସେମାନେ ତ କାଲି ଥିଲା ରହିଲେ ପରଦିନ ଯିବେ। ମୋର ମୋ କାମ ମୁଁ କରିବି। କିଏ ଛୁଇଁଲା ନାହିଁ ଛୁଇଁଲା ନାହିଁ କରିବା।
କରିବୁ ଥଣ୍ଡା ମଣ୍ଡା ଗାଧେଇବୁ।
ଆଳୁଟା ପଡ଼ି ସାରିଛି।
ନିଅ ହେରି।
ହଁ, ସେଇ ଉପରେ ପକେଇ ଛେଚି ଦଉନୁ, ସେଇ ଉପରେ ପକେଇ ଛେଚି ଦେ। ସେଇ ବାଡ଼ିଟା ଥୁଆ ହେଇଛି ଦିଅଙ୍କ ଘରେ। ଯୋଉଥରେ ସେଇଥିରେ।
ସେଇଟା ତ ଭଙ୍ଗା ଫଙ୍ଗା ଫୋପଡ଼ା
ଦେଖନ୍ତୁ, କଷା ଚାଲିଛି।
ଘରେ ତ ଭଙ୍ଗା। ସବୁ ଜିନିଷ।
ଏବେ ଚିକେନ୍ ପକେଇବା।
ଗୁଜୁରାତି ଏଇନା ପକେଇବୁ?
ହୁଁ।
ଆଉ ଡାଲଚିନି ଗୁଣ୍ଡ ଆଣିଛି ନା ଛେଚିବି? ଗୋଟା ଆମର ଅଛି।
ଗୋଟା ନାଇଁ, ଟିକେ ଛେଚି ଦେଲେ ବାସ୍ନାଟା ହବ।
ନାଇଁ ନାଇଁ।
ଏ ମସଲା ପରେ ଏଇଥିରେ ଡାଲଚିନି ଏଇଟା।
ନାଇଁ, ନାଇଁ।
ଆମର ଗୋଟେ ଡାଲଚିନି, ଆମର ଗୋଟା ମସଲା ଅଛି।
ସେଇଟା ମିକ୍ସ।
ଗୋଟା ଡାଲଚିନି ସେଟା ହବ କି?
କେତେଟା ପକେଇବି କିଲୋ ଝିଅ?
ହଁ, ପକେଇଦେ।
ଗୁଜୁରାତି କାଇଁ? ଏ ହଁ।
ଗୁଜୁରାତି ବା ପଡ଼ୁଛି।
ଆଉ ଅଛି, ଥାଉ, ସବୁ ଯାଇ ପକେଇଦେ।
ପକେଇଦେବି ପ୍ୟାକେଟରେ ଗୁଜୁରାତି।
ହାଁ, ନାଇଁ, ପ୍ୟାକେଟଟା ନାଇଁ ବା, ଅଳ୍ପ ପଡ଼ିଛି। ଏଇଠି ବା ଅପା ରଖିଛି। ଖାଇସାରିକି ବର୍ତ୍ତମାନ ସେ ବାସନ ଧୋଉଛି। କଷା ଖାଇ ଦେଇଛି, ଟେଷ୍ଟ କରିକି ଖାଇଦେବି। ଖାଇକି ଦେଖନ୍ତୁ।
କିଏ ଲଗେଇଲା?
ଦେଖନ୍ତୁ, ଫାଷ୍ଟ ଚିକେନ୍ କଷିଲି ମୁଁ, କିନ୍ତୁ ଖାଇଲା ଫାଷ୍ଟ ଆସିକି। ଦେଖନ୍ତୁ ଇଏ କେମିତି ଆସିକି। ଆପଣ ଏବେ କୁଆଡ଼େ ଯିବେ ବାହାରିଛନ୍ତି କି? କୁଆଡ଼େ ଯିବେ? ଛୁଇଁଦେଲା। ଦେଖନ୍ତୁ, ମୋ ମୁଣ୍ଡରେ କେମିତି ବାଲ୍ଟି ଗଳେଇ ଦେଇଛି। ଖାଇବାକୁ ରେଡ଼ି ହେଇଯାଇଛି, ଖାଇବ ବୋଲି ପୁରା ରେଡ଼ି ହେଇକି ଅଛି। ଦେଖ, ମୁଁ ମୁହଁ ଦେଖାଉନି। ଏବେ ହେଇଯାଇଛି ପୁରା ଚିକେନ୍ କଷା। ପୁରା ମସ୍ତ ହେଇଛି ନା ଚିକେନ୍? ଆଳୁଟା ଟିକେ ସିଝିଛି ନା ନାହିଁ ଟିକେ ଦେଖିବା। ଅଲରେଡ଼ି ହେଇସାରିଲାଣି ସବୁ। ଆଉ ଗୋଟେ ଜାଳଟେ ଦେଇଦେବା ଟିକେ, ଜଷ୍ଟ ଟିକେ ଜାଳ। ଟିକେ କଷା କଷା ଟିକେ ଚାଖୁନୁ।
ଯେତେ ଭୁଲି କେବେ
ଚାଖେ, ଚାଖେ, ବାଁ ଯୋଉ ବାଁ ହାତରେ ଧରିକି ଚାଖେ, କେମିତି ହେଇଛି।
ଯେତେ ସମୟ ଭଲ ତତେ ପାଇ ଭଲ ପାଉଥିବି ମୁଁ, ଦେଇଛି ରେ ତତେ।
ଆସୁଥିବି ସବୁ
ହଁ, ସେ ପକେଇଦେ।
ଏତେ ଜାଗା।
ଏତେ କ'ଣ ସେଟା ରଖିଥା, ରାତିରେ ଯଦି କିଛି କରିବା।
ଏତିକି।
ହଁ, ଏଇଟା କୋଉ ଗୁଣ୍ଡ?
ଏଇ ଯୋଉ ଗରମ ମସଲା।
ପାଣି।
ଦେଖା, ଆଳୁ ଗୁରା ପକେଇ ଦିଏ ଦେଖି ତାପରେ।
ଭାଙ୍ଗିଥିଲେ ଗଡ଼ିଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ।